Hello guys, welcome to Kushali Vidya. ଆଜି ଆମେ ପଢ଼ିବା ପୂର୍ଣ୍ଣ ସଂଖ୍ୟାର ଗୁଣନର କିଛି କୋଶ୍ଚିନ୍ ଆମେ ସମାଧାନ କରିବା ଆଜି। ତ ଷ୍ଟାର୍ଟ। ଫାର୍ଷ୍ଟ ଅଛି -12 ଗୁଣନ 0 ଗୁଣନ -8। ଯେତେବେଳେ 0 କୌଣସି ସଂଖ୍ୟାରେ ଗୁଣା ହେଇଥିବ, ଆଖି ବୁଜିକି ସେଠି ଆନ୍ସର୍ 0 ପକାଇଦେବ, କାରଣ 0କୁ ଯେଉଁ ସଂଖ୍ୟାରେ ବି ଗୁଣିଲେ ତାର ଆନ୍ସର୍ 0 ହେବ। ଆଉ ଗୋଟେ ବି ଦେଖିଦେବା, -12କୁ 0ରେ ଗୁଣିଲେ 0, 0କୁ -8ରେ ଗୁଣିଲେ 0, ତ ଆନ୍ସର୍ ହେବ 0। ସେଭଳିଆ ଏଇଠୁ ଆମେ ଷ୍ଟାର୍ଟ କରିବା। ମାଇନସ୍ ଫାର୍ଷ୍ଟ ଏଠି ଯଦି ତୁମେ ଡାଇରେକ୍ଟ କରିବାର ଅସୁବିଧା ହେଉଛି, ତାହେଲେ ଦୁଇ ଦୁଇଟା କରି କରିବ। ଫାର୍ଷ୍ଟ ଆମେ -1 ଆଉ -2କୁ ମଲ୍ଟିପ୍ଲାଏ କରିଦେବା, +2କୁ ଫାର୍ଷ୍ଟ ମଲ୍ଟିପ୍ଲାଏ କରିବାକୁ ହେଲେ ଆମେ ସଂଖ୍ୟାକୁ ସଂଖ୍ୟା ଗୁଣିବୁ। 1କୁ 2ରେ ଗୁଣିଲେ କେତେ? 2। ତାପରେ ସାଇନ୍କୁ ସାଇନ୍ ଗୁଣିବୁ, ମାଇନସ୍କୁ ପ୍ଲସ୍ ସହିତ ଗୁଣିଲେ ମାଇନସ୍, ତ ହେବ ଏଠି -2 ଗୁଣନ ଯାହା ଲେଖା ହେଇଛି -3 ଗୁଣନ -4। ତାପରେ ଦୁଇଟା ପୁଣି ଦୁଇଟାକୁ ଗୁଣିବ, ଏ ଦୁଇଟାକୁ 2କୁ 3ରେ ଗୁଣିଲେ 6, ମାଇନସ୍ ମାଇନସ୍ ଗୁଣା ହେଲେ ପ୍ଲସ୍, -4। ତାପରେ 6କୁ 4ରେ ଗୁଣିଲେ 24, ପ୍ଲସ୍ ଆଉ ମାଇନସ୍ ଗୁଣନ ବେଳେ ମାଇନସ୍ ହୁଏ। ତୁମେ ଯଦି ୟାର ରୁଲ୍ସ ଜାଣିବାକୁ ଚାହଁ, ତ ପ୍ରିଭିୟସ୍ ଭିଡ଼ିଓ ମୋର ଦେଖିପାରିବ, ଯେଉଁଥିରେ କି ମୁଁ ଗୁଣନର ରୁଲ୍ସ କହିଛି, କେଉଁ ସାଇନ୍କୁ କେଉଁ ସାଇନ୍ ଗୁଣିଲେ କ'ଣ ହୁଏ ବୋଲି। ତ ଦେଖିନେବ ପ୍ଲିଜ୍। ତାପରେ ଏଠି 18, ଏଠି ବର୍ଗବନ୍ଧନୀ ଭିତରେ 7 ପ୍ଲସ୍ ଏଠି ଅଛି ଯେଉଁ ଚନ୍ଦ୍ରବନ୍ଧନୀ ଭିତରେ -3। ଫାର୍ଷ୍ଟ ଅଫ୍ ଅଲ୍ ତ ତୁମେ ଏ ବ୍ରାକେଟ୍କୁ ଖୋଲିବ। ସବୁବେଳେ ମନେ ରଖ, ବ୍ରାକେଟ୍ ଆଗେ ଖୋଲାଯାଏ। 7 ପ୍ଲସ୍ ମାଇନସ୍ ମାଇନସ୍, ବ୍ରାକେଟ୍ ଖୋଲିଲେ -3। 18, 18 ଗୁଣନ 7 minus 3 is equal to 4। 18କୁ 4 ଗୁଣିଲେ 72। ତ ସେଇଭଳିଆ ଏଠି -24 ଗୁଣନ -6, ଏଠି ବ୍ରାକେଟ୍ରେ ଅଛି -6 ପ୍ଲସ୍ -3। ଆଗେ ତା ଭିତରେ ଆଗେ ଏଇ ବ୍ରାକେଟ୍କୁ ଖୋଲିବ, ଏଇ ଦୁଇଟାକୁ, ତାପରେ ୟାକୁ ଖୋଲି ସାରିଲା ପରେ ଏ ବ୍ରାକେଟ୍ ଭିତରେ ଯାହା ଅଛି ତାକୁ କରିବ। କରିସାରିଲା ପରେ 24 ସହିତ ଗୁଣିବ। ଆଗେ ମନେ ରଖିଥ, ବ୍ରାକେଟ୍ର କାମ ସବୁ ଆଗେ ହୁଏ। ତ ଆମେ ଗୁଣିବା। ଏଠି -24କୁ -24 ରହିଲା, ଗୁଣନ ଏଠି ବ୍ରାକେଟ୍ ଖୋଲିଲେ -6, ସେଇ -6 ରହିବ। ଏଠି ପ୍ଲସ୍ ଅଛି, ମାଇନସ୍ ଅଛି, ବ୍ରାକେଟ୍ ଖୋଲିଲେ ପ୍ଲସ୍ ମାଇନସ୍ ମାଇନସ୍ ହେବ 3, ବ୍ରାକେଟ୍ ରହିଲା, -24 ଗୁଣନ ଏଠି 6କୁ, ଏଠି ମାଇନସ୍ ମାଇନସ୍ ଅଛି ମାନେ ମିଶାଣ ହେବ। 6ରେ 3 ମିଶିଲେ 9। ବଡ଼ ସଂଖ୍ୟା ଅଛି କିଏ? 6। 6ର ସାଇନ୍ ନେଗେଟିଭ୍, ତ 9ର ସାଇନ୍ ନେଗେଟିଭ୍ ରହିବ। ଏଠି 24କୁ 9ରେ ଗୁଣିଲେ 216। ଏଠି ମାଇନସ୍ ମାଇନସ୍ ଗୁଣନ ବେଳେ ପ୍ଲସ୍ ହେଇଯାଏ, ତ ଆନ୍ସର୍ ହେବ +216। ତାପରେ ଏଠି ଆମେ ଦେଖିନେବା ଆଉ ଗୋଟେ। ଏଠି ସେଇ ଆଗେ ବ୍ରାକେଟ୍ର କାମ କରାହେବ, ତାପରେ ଗୁଣନ କରାହେବ। ଏଠି ଏ ବ୍ରାକେଟ୍ କାମ ଆଗେ, ତାପରେ ପୁଣି ଏ ବ୍ରାକେଟ୍ କାମ କରିସାରିଲା ପରେ ତାକୁ ମିଶାଇ ଦେବା। -24 ଆଉ -6, ଫାର୍ଷ୍ଟ ସଂଖ୍ୟାକୁ ସଂଖ୍ୟା ଗୁଣିବ। 24କୁ 6ରେ ଗୁଣିଲେ 144। ଏଠି ମାଇନସ୍ ମାଇନସ୍ ପ୍ଲସ୍, ଏଠି ମଝିରେ ଚିହ୍ନ କି ଅଛି? ପ୍ଲସ୍, ପ୍ଲସ୍ ଏଠି ରହିଲା। ଏଠି 24କୁ 3ରେ ଗୁଣିଲେ 72। ଏଠି ମାଇନସ୍ ମାଇନସ୍ ପ୍ଲସ୍, ପ୍ଲସ୍ ଦେବା ଯା ନ ଦେବା ସେଇଆ। ଏଠି 144କୁ 72କୁ ମିଶାଇଲେ 216। ତାପରେ ଏଠି -3 -3 -2 ବ୍ରାକେଟ୍ରେ ଅଛି, ଆଗେ ବ୍ରାକେଟ୍ ଭିତରେ କାମ ଆକୁ ଆଗେ କରିବ, ତାପରେ ଯାଇକି ଆ ସହିତ ଗୁଣିବ। ତ -3 ଆଉ -2 ଗୁଣିବ। 3କୁ 2ରେ ଗୁଣିଲେ 6, ମାଇନସ୍ ମାଇନସ୍ ପ୍ଲସ୍ ଗୁଣନ ବେଳେ। ଏଠି 5 ସହିତ ଗୁଣିବ, 6କୁ 5 ଗୁଣିଲେ 30, ପ୍ଲସ୍କୁ ପ୍ଲସ୍ ରହିଲା, +30।
ସେଭଳିଆ ଏଠି ଦୁଇ ଦୁଇଟା କରି ଗୁଣିବ। 5କୁ 3ରେ ଗୁଣିଲେ 15, ମାଇନସ୍ ମାଇନସ୍ ପ୍ଲସ୍ ଗୁଣନ। ଏଠି ରହିଲା ମାଇନସ୍ 4କୁ ମାଇନସ୍ 4 ଗୁଣନ ମାଇନସ୍ 2 ରହିଲା। ତାପରେ 15କୁ 4ରେ ଗୁଣିବ, 15 ଚଉ 60, ପ୍ଲସ୍ ମାଇନସ୍ ଗୁଣନ ବେଳେ ମାଇନସ୍ ହୁଏ, ମାଇନସ୍ ରହିଲା, ଗୁଣନ ମାଇନସ୍ 2। ତାପରେ 60କୁ 2ରେ ଗୁଣିଲେ 120, minus minus plus, plus 120 answer. So friends, ଆଜି ପାଇଁ ଏତିକି। ଭିଡ଼ିଓଟି କେମିତି ଲାଗିଲା ନିଜର ମତାମତ ମୋ ସହିତ ସେୟାର କରିବ। ଯଦି ବି କିଛି ବି ଡାଉଟ୍ ରହୁଛି, କମେଣ୍ଟ ସେକ୍ସନରେ ମୋତେ ପଚାରିପାରିବ। ତ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କର, ଭିଡ଼ିଓଟିକି ଲାଇକ୍ ଆଉ ସେୟାର କର। ଆଉ ଯଦି ଗୁଣନ ହରଣ, ଏ ଯେଉଁ ଗୁଣନ ଫେଡ଼ାଣ ମିଶାଣ ଜାଣିବାକୁ ଚାହଁ ପୂର୍ଣ୍ଣ ସଂଖ୍ୟାରେ, ମୋ ପ୍ରିଭିୟସ୍ ଭିଡ଼ିଓ ଗୁଡ଼ିକୁ ଦେଖିପାରିବ ଆଉ ରୁଲ୍ସ ଗୁଡ଼ିକ କରିପାରିବ। So thanks for watching.